ଧାନ କାହିଁ 1000 1200ରେ ବିକୁଛୁ, ଜବାବ ଦିଅ। ମୋହନ ସରକାର ହଁ, ଜମିରେ ଆମ ଅଧିକାର ଅଛି କି ନାହିଁ, ଜବାବ ଦିଅ। ଚାଷୀ ଆଜି ରାସ୍ତାରେ ଜବାବ ଅଛି, ଜବାବ ଦିଅ। କାହିଁ 1000 ଟଙ୍କାରେ ଧାନ ବିକିବୁ, ଜବାବ ଦିଅ।
ଯାଜପୁର ଜିଲ୍ଲା ସଦର ମହକୁମାରେ ପୁଣି ମାତିଲେ ଚାଷୀ। ସାଙ୍ଗରେ ଧାନ ଗାଡ଼ି ନେଇ ପଦଯାତ୍ରାରେ ବାହାରିଲେ ଚାଷୀ। ଗାନ୍ଧୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଲା ପ୍ରତିବାଦ ପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତତଲା ପିଠି ଉପରେ ଦଣ୍ଡ ମାରି ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କଲେ। ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିବା ପରେ ପ୍ରତିବାଦ ପ୍ରଦର୍ଶନ କଲେ ଓ ବିକ୍ଷୋଭ କଲେ।
ଦଣ୍ଡ ମାରିକି ଆସୁଛୁ। ଦଣ୍ଡ କାହିଁକି ମରାଯାଏ? ଯାହାର ମାନସିକ ପୂରଣ ହେବା ପାଇଁ ସେ କାଳିଆ ପାଖକୁ ଦଣ୍ଡ ମାରିକି ଯାଏ, ତା ମାନସିକ ପୂରଣ ହେଇଯାଏ। ଆମେ ଦଣ୍ଡ ମାରିକି ଏଇଥିପାଇଁ ଆସିଛୁ, ଆମର ଯେଉଁ ଧାନଟା ବିକ୍ରି ହେଇପାରୁନାହିଁ। ବିଗତ ଦିନରେ ବାରମ୍ବାର ସରକାରକୁ ଚେତାବନୀ ଦେଇଛୁ, ତାପରେ ବି ସରକାର ନିଗଡ଼ ନିଦରେ ଶୋଇଛନ୍ତି, କିଛି ବ୍ୟବସ୍ଥା କଲେ ନାହିଁ। ଆମେ ଦଣ୍ଡ ମାରିକି ଯେମିତି କାଳିଆ ପାଖକୁ ଆସିକି ତାର ମାନସିକ ଯାଇକି ତା ମାନସିକ ପୂରଣ କରିଥିଲେ, ଏଠି ଏ ଧଳା କୋଠା ଭିତରେ ଧଳିଆ ପାଖକୁ ଆସିଛୁ ଦଣ୍ଡ ମାରି ମାରି। ଆମର ଏ ଭରସା ଅଛି, ଆମ କଥା ନିଶ୍ଚିନ୍ତ ଶୁଣିବେ ଏବଂ ଆମର ଯେଉଁ ଧାନ ଗୁଡ଼ାକ ଏବେ ଷ୍ଟକ୍ ହେଇକି ଅଛି, ସେ ବିକିବାର ବ୍ୟବସ୍ଥା କରିବା। ଏ ଭରସା ଆମର ସେ ଧଳିଆ ଉପରେ ରହିଛି।
ପ୍ରଶାସନକୁ କେନ୍ଦ୍ରୀୟ ମଣ୍ଡି ଖୋଲି ଧାନ କ୍ରୟ କରିବାକୁ କହିଲେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛି।
ଜିଲ୍ଲା ସଂଯୋଜକ, ନବନିର୍ମାଣ କୃଷକ ସଂଘ। ଦେଖିବେ ଆପଣ, ଏଇ ଯେଉଁ ସରକାର ସେଠି ଆଜି ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସମସ୍ତ ଚାଷୀର ଫସଲ କିଣି ନେଇଗଲୁ, କାହାରି ଚାଷୀର ଅବ୍ୟବସ୍ଥା ନାହିଁ। କିନ୍ତୁ ଆପଣ ଦେଖିବାକୁ ପାଇବେ, ଆମେ ବାରମ୍ବାର କରି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଉଛୁ ଯେ ଚାଷୀ ଫସଲ ଠିକ୍ସେ କିଣାଯାଉନି, ଏଠି ମଣ୍ଡି ମାଧ୍ୟମରେ ଲୁଟ୍ ଚାଲିଛି। ଏଠି ପୁରା ଆପଣ ମିଲର ଆଉ ସମବାୟ ବିଭାଗ, ମଣ୍ଡି କର୍ମଚାରୀ ଏ ପୁରା ଲୁଟ୍ରେ ମାତିଛନ୍ତି। ଏ ଜିଲ୍ଲା ପ୍ରଶାସନ ଆମ ଦୁଃଖ ଶୁଣନ୍ତୁ। ଆମେ ଏତେ ଅନୁରୋଧ କଲା ପରେ ବି କାଲି ଜିଲ୍ଲା ପ୍ରଶାସନ ଆମ ଅବଧି ସରୁଛି। ଆମେ ବାରମ୍ବାର ନିବେଦନ କରୁଛୁ ଯେ ଏଠି ଯେଉଁ ଅବ୍ୟବସ୍ଥା ଚାଲିଛି ତାକୁ ଆପଣ ଶୃଙ୍ଖଳିତ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳ ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କଲେ ନାହିଁ। ଆପଣମାନେ ଦେଖିଥିବେ, ଆମ 8-10 ଦିନ ତଳେ ଆମେ ଜିଲ୍ଲା ମହୋତ୍ସବରେ ଆସିକି ପ୍ରଦର୍ଶନ କରିଥିଲୁ। ତାପରେ ଆପଣଙ୍କୁ ପୁଣି ଆସିକି ଏଠି ଲିଖିତ ଦେଲୁ। ଆପଣଙ୍କ ପ୍ରେସ୍ ମିଟ୍ କରି ଆପଣମାନଙ୍କ ମାଧ୍ୟମରେ ଜଣାଇଥିଲୁ, ଯଦି 30 29 ତାରିଖ ସୁଦ୍ଧା ଜିଲ୍ଲା ପ୍ରଶାସନ ଆମ ସାଙ୍ଗରେ ଆଲୋଚନା ନ କରିଛନ୍ତି, ଆମେ 30 ତାରିଖ ଦିନ ଆମ ଫସଲ ନେଇକି ଆସିବୁ। କେଉଁ ମଣ୍ଡିର ବ୍ୟବସ୍ଥା ଅଛି ଆପଣ କରନ୍ତୁ, ଆମେ ଆମ ଫସଲ ବିକିବାକୁ ଚାହୁଁଛୁ। ଆପଣ ବଂଶାବଳୀ ଲଗେଇକିରି ଆମକୁ ଯାହାର 80 କୁଇଣ୍ଟାଲ 100 କୁଇଣ୍ଟାଲ ଧାନ ଯାଉଥିଲା, ତାର ଆଜି ଦେଖିବେ 8 କୁଇଣ୍ଟାଲ 10 କୁଇଣ୍ଟାଲ ଯାଉଛି। ଟୋକନ କାହାକୁ ମିଳିଛି ମିଳିଛି, କାହାକୁ ମିଳୁନି ମିଳୁନି। ଆଜ୍ଞା, ରାତି ପାଇଲେ ଚାଷୀଟା ବଞ୍ଚିବ କେମିତି ଆଜ୍ଞା? ଏ ଖଣି ପାଣି ଜଙ୍ଗଲ ଜମି, ଏ ଯେଉଁ ଟଙ୍କା ସବୁ କାହାର? ଇଏ ଏତେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ଲୁଟ୍ କରି ଆପଣ 3 ଲକ୍ଷ 5 ଲକ୍ଷ ଦରମା ନେବେ। ଆମେ ଆସିଲା ବେଳକୁ ଆଜି ଜିଲ୍ଲାପାଳଙ୍କୁ କଥା ପଚାରିବା ପାଇଁ ଆପଣ ଆଖି ଆଗରେ ଦେଖିବେ, ଏ ଜିଲ୍ଲା ପ୍ରଶାସନ ଆଜ୍ଞା ଚାବି ପକେଇ ବସିଛି। କାହିଁ ଏତେ ଭୟ କ'ଣ ପାଇଁ? ଯେ ସରକାର ନେତା ଆଜି ବାହାସ୍ଫୋଟ ମାରୁଛି, ଯଦି ମନ୍ତ୍ରୀ ବାହାସ୍ଫୋଟ ମାରୁଛି ଆମେ ସବୁ ଫସଲ କିଣିଛୁ, ଆପଣ ତ ଏଠି ଆସିକି ଆମ ଆଗରେ କଥାଟା ରଖିବା କଥା କି ଏତିକି ମେଟ୍ରିକ୍ ଟନ୍ ଆମେ କିଣିଲୁଣୁ, କି ଏତିକି ବାକି ଅଛି, କି ଆଉ 15 ଦିନ ଅବଧି ବୃଦ୍ଧି କରିବୁ। ଆମେ କ'ଣ ଆଜ୍ଞା ମାରିଦେବୁ ଆଜ୍ଞା ଆତଙ୍କବାଦୀ ସଂଗଠନ ନା କ'ଣ ଆଜ୍ଞା? କହୁଛୁ ଆଜ୍ଞା ଆଉ ଆପଣଙ୍କୁ ଶଳା ବାଇଚତ କରୁଛୁ ନା কোনো ଟେକା ପଥର ମାରିଛୁ? ଆମେ ତ ଆଜ୍ଞା ପୁରା ଗାନ୍ଧୀବାଦୀ ସଂସ୍ଥାରେ ବିଶ୍ୱାସ କରୁ ଆଜ୍ଞା। ଏ ନବନିର୍ମାଣ କୃଷକ ସଂଘ ଆଜି ପର୍ଯ୍ୟନ୍ତ ଆଜ୍ଞା କେଉଁଠି ଗଣ୍ଡଗୋଳ କରିନଥିବ। ଆମେ ବାରମ୍ବାର ନେହୁରା ହେଇଛୁ ଆପଣଙ୍କ ପାଖରେ, ଆମେ ରୋଡ଼ ଉପରେ ଶୋଇଛୁ, ମୁଣ୍ଡିଆ ମାରି ମାରି ଆସିଲୁ। ସରକାର ଏଇଠି ଏସି ରୁମ୍ରେ 3 ଲକ୍ଷ ଟଙ୍କା ତୁମେ ଦରମା ନେଇକି ଏସି ରୁମ୍ରେ କାହିଁ ବସୁଛ? କାହାକୁ ଡରୁଛ ଆପଣ? ତେଣୁ ଇଏ ଯେଉଁ ଅହଙ୍କାର, ଏ ଅହଙ୍କାର ଆଜ୍ଞା ଭଗବାନ ଅହଙ୍କାର କାହାର ରଖିନାହାନ୍ତି। ଏ ସରକାର ଆର ବର୍ଷ ସେଇଆ 10 କିଲୋ ଧାନ କାଟୁଥିଲା। ଏ ସରକାର ଆସିଲା ପରେ ଆପଣ ଦେଖିବେ, ନବୀନ ପଟ୍ଟନାୟକ ସରକାର ସମୟରେ ଆମେ ଲଢ଼େଇ କରୁଥିଲୁ, ଆମକୁ କହିଲେ ଏସବୁ ବିଜେପି ଲୋକ ଇଏ। ଆମେ ବର୍ତ୍ତମାନ ଲଢ଼େଇ କଲା ବେଳକୁ ଆମ ନାଁରେ ଅପପ୍ରଚାର କରୁଛନ୍ତି, ଇଏ ସବୁ ବିଜେଡ଼ି ଲୋକ, ଇଏ କଂଗ୍ରେସ ଲୋକ। ଆମେ କ'ଣ ଆଜ୍ଞା ଏମିତି ବିଜେଡ଼ି ଲୋକ କଂଗ୍ରେସ ଲୋକ ହେଇକି ଥିବୁ? ମୁଁ ମୋ ସ୍ତ୍ରୀର ଲୋକ କେବେ ହେଇପାରିବିନି? ମୁଁ ମୋ ପରିବାରର କେବେ ଲୋକ ହେଇପାରିବିନି? ୟାଙ୍କରି ସବୁବେଳେ ନେତାଙ୍କର ଏ ମାଙ୍କଡ଼ ଭଳିଆ ରାତି ପାଇଲେ ବିଜେଡ଼ି ବିଜେପି କଂଗ୍ରେସ ତୁମେ ଡିଆଁ ଡିଇଁ ହେଉଛ, ଦେଇକିରି ଆମ ପଇସା ଫସଲକୁ ଲୁଟ୍ କରୁଛ। ଏ ପ୍ରଶାସନ କ'ଣ ଏ କଥା ଜାଣିପାରୁନି? ଯେଉଁମାନେ
କିନ୍ତୁ ଆମ ଜିଲ୍ଲାରେ ଆମର ଯାହା ଟାର୍ଗେଟ ଅନୁସାରେ ଆମ ଜିଲ୍ଲାର ପାଖାପାଖି ଆମେ ଗତକାଲି ସୁଦ୍ଧା 90% ଆମେ କିଣି ସାରିଲୁଣି। ଆଉ ଯେଉଁ 9-10% ଅଛି, ଆମେ ଆଜି ଏବଂ କାଲି ଭିତରେ ଆମେ ପୁରା ପରଚେଜ କରିଦେବୁ। ଆମର ଯେଉଁ ଟାର୍ଗେଟ ବର୍ତ୍ତମାନ ଦିଆହେଇଥିଲା 19,71,349, ତନ୍ମଧ୍ୟରୁ ଆମେ 19,21,000 ଗତକାଲି ସୁଦ୍ଧା କିଣିଦେଇଛୁ। ଆଉ ଯେଉଁ 30-35 ହଜାର ଟାର୍ଗେଟ ରହିଲା, ଆଜି ଏବଂ କାଲି ସୁଦ୍ଧା ଆମେ ପୁରା କିଣିଦେବୁ। ଟାର୍ଗେଟ ଯାହା ମିଲର ୱାଇଜ ଦିଆହେଇଛି, ମିଲର ମାନଙ୍କୁ ବି ଇନଷ୍ଟ୍ରକ୍ସନ କରାହେଇଛି, ଯାହାର ଯାହା ଟାର୍ଗେଟ ଅନୁସାରେ ତୁମେ 100% ଯେମିତି ଲିଫ୍ଟ କରିବ। ଏବଂ ଆମେ ବି ଯାହା ଅଛି ଆମକୁ ଯାହା ବି ଟାର୍ଗେଟ ଥିଲା ସରକାରଙ୍କର, ଆମେ ସବୁ କିଣିଛୁ। ଭାଗ ଚାଷୀ କଥା ମୁଁ କହିପାରିବିନି, କୋଅପରେସନ ଡିପାର୍ଟମେଣ୍ଟ ତାକୁ କରନ୍ତି, କେଉଁ ହିସାବରେ ସେମାନେ କରିବେ। କିନ୍ତୁ ଭାଗ ଚାଷୀ ବି ତ ନେଇପାରିବେ, ମୁଁ ଜାଣିଛି ଭାଗ ଚାଷୀ ବି ତ ଦେଇପାରିବେ ଏବଂ କିଣି ବିକ୍ରି କରିପାରିବେ, ଅସୁବିଧା।
ଯାଜପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।